ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ଗୋଟି ଶାଗ, ଯେଉଁଟା ପୂର୍ବପୁରୁଷମାନେ ପ୍ରାୟ ସମୟରେ କରି ଖାଉଥିଲେ, ଯେଉଁଥିରେ ସେମାନେ ବହୁତ ହେଲ୍ଦି ରହୁଥିଲେ। କିନ୍ତୁ ଆଜିକାଲି ଲୋକମାନେ ସେ ଗୋଟା ଗୋଟି ଶାଗ ନ ଖାଇ ଭଜା ଭଜି ଶାଗ ବେଶୀ ଖାଉଛନ୍ତି, ଯେଉଁଥିପାଇଁ ଗୋଟା ଗୋଟି ଶାଗର ଫାଇଦା ପାଇପାରୁନାହାନ୍ତି। ଗୋଟା ଗୋଟି ଶାଗ ଆମର ପେଟ ସଫା କରିବା ସହିତ ଆମର ଆଖିର ଜ୍ୟୋତି ମଧ୍ୟ ବଢ଼େଇବ। ଆସନ୍ତୁ ଜାଣିବା କେମିତି କରିବା ଗୋଟା ଗୋଟି ଶାଗ। ଦେଖନ୍ତୁ, ସେମିତି ତ ଆପଣ ମିଶାମିଶି ଶାଗ ସବୁ ଘୋଟି ପାରିବେ, କିନ୍ତୁ ମୁଁ ଯେଉଁ ଶାଗ କହୁଛି ଏ ଶାଗରେ ଆପଣଙ୍କର ବେଶୀ ସମୟ ଯିବନି, ସରଳରେ ପାଇପାରିବେ, ବନେଇ ମଧ୍ୟ ପାରିବେ। ଯେମିତି ବଜାରରୁ ମୂଳା ଆଣିବେ, ମୂଳା ପତ୍ରକୁ ନ ଫୋପାଡ଼ି ସେ ପତ୍ର ସାଙ୍ଗରେ ପାଳଙ୍ଗ ପତ୍ର ମିଶାଇ ସେଥିରେ କଖାରୁ, ଆଳୁ, ଭେଣ୍ଡି ଛୋଟ ଛୋଟ କାଟି ପକାଇ ତାକୁ ଗୋଟା ଗୋଟି କରି ଗରମ ଗରମ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କୁକରରେ ଶାଗ କଲେ 3ଟା ସିଟିରେ ବନ୍ଦ କରି ଘୋଟିବେ। ଯଦି କୁକର ନାହିଁ, କଡ଼ାରେ କଲେ ଟିକେ ବେଶୀ ଟାଇମ୍ ଲାଗିବ। ତେଣୁ ଦେଖିବେ ଆପଣଙ୍କୁ ଯେଉଁଟା ସୁବିଧା ହେବ କରିବେ। ଏଥର ଆସ ଜାଣିବା ବନେଇବା ବିଧି। ବନେଇବା ବିଧିଟା ହେଲା, ପ୍ରଥମେ ଶାଗକୁ ମୂଳା ପତ୍ରଟାକୁ ବାଛିଦେବେ, ମତଲବ ଖାଲି ପତ୍ର ପତ୍ର କାଢ଼ିଦେବେ ଆଉ ତା ଡେମ୍ଫ ପକାଇବେନି। ମୂଳା ପତ୍ର ସହିତ ପାଳଙ୍ଗ ପତ୍ର ଆଉ ହଁ ଧନିଆ ପତ୍ର ନିଶ୍ଚୟ ପକାଇବେ। ଧନିଆ ପତ୍ରଟା ପକାଇଲେ ଶାଗର ବାସ୍ନା ବହୁତ ଭଲ ହେବ। ଧନିଆ ପତ୍ର, ମୂଳା ପତ୍ର, ପାଳଙ୍ଗ ପତ୍ରକୁ ଧୋଇ ଧାଇ ତାକୁ ଛୋଟ ଛୋଟ କରି କାଟିଦେବେ। ଆଉ ଭେଣ୍ଡି, ଆଳୁ, କଖାରୁ ତାକୁ ଧୋଇକି ଛୋଟ ଛୋଟ କରି କାଟିକି କୁକରରେ ତେଲ ପକାଇବେ। ତେଲ ପକାଇ ତ ଆପଣ ଦେଖିଲେ, ଫୁଟଣ ପକାଇବେ, ତାପରେ ପରିବା ପକାଇବେ, ପରିବାକୁ ଭାଜିବେ, ତାପରେ ଶାଗ ଯେଉଁ ସବୁ କାଟିଥିବେ ତା ଉପରେ ପକାଇଦେବେ। ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇବେ। କୁକର୍ ବନ୍ଦ କରିବେ। 3ଟା ସିଟି ପରେ କୁକର୍କୁ ବନ୍ଦ କରି ତାପରେ ତାକୁ ଭଲକି ଘୋଟି ଦେବେ। ଘୋଟି ଘାଟିକି କାଢ଼ିକି ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏ ଗୋଟା ଗୋଟି ଶାଗ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏଥିରେ ରହିଲି, ଓକେ, ବାଏ।